ପୋଛୁଛି ମଥା ସିନ୍ଦୁର। ଏହା କୌଣସି ନାଟକର ସଂଳାପ ନୁହେଁ, ବାସ୍ତବ ସାମାଜିକ ଜୀବନର କରୁଣ କାହାଣୀ। ମଦ ପାଇଁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରାଜକୁମାର। କରୋନା ପାଇଁ ଲକଡାଉନ ସତ୍ତ୍ୱେ ଦେଶୀ ରନ୍ଧା ମଦରେ ଭାସୁଛି ଗାଁ। ରନ୍ଧା ମଦ ପିଇ ଅକାଳରେ ମୃତ୍ୟୁବରଣ କଲେଣି 20ରୁ ଉର୍ଦ୍ଧ୍ୱ ଲୋକ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଅବକାରୀ ବିଭାଗ ନୀରବ ଦ୍ରଷ୍ଟା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ବିଶାଳଖିଣ୍ଡା ଗାଁ। ଚାଷୀ କାମ ପାଇଁ ସ୍ୱତନ୍ତ୍ର ପରିଚୟ ରହିଛି ଏହି ଗାଁର। ହେଲେ ମଦ ରାକ୍ଷସ କବଳିତ କରି ରଖିଛି ଏହି ଗାଁକୁ। ଗାଁର ଅନତି ଦୂରରେ ଥିଲା ଦେଶୀ ମଦ ଭାଟି। ଗ୍ରାମରେ ଥିବା ଜଗନ୍ନାଥ ୟୁଥ୍ ଆସୋସିଏସନ ଏବଂ ମହିଳା ସମିତି ଅକ୍ଳାନ୍ତ ଆନ୍ଦୋଳନ ପରେ କିଛି ଦିନ ହେବ ବନ୍ଦ ହୋଇଛି ଏହି ମଦ ଭାଟି। ମଦ ଭାଟି ବନ୍ଦ ପରେ ମଧ୍ୟ ଦେଶୀ ରନ୍ଧା ମଦରେ ଭାସୁଛି ଏହି ଗାଁ। ଇତିମଧ୍ୟରେ ଏହି ମଦ ରାକ୍ଷସ 20ରୁ ଉର୍ଦ୍ଧ୍ୱ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିବା କଥା କହନ୍ତି ଜଗନ୍ନାଥ ୟୁଥ୍ ଆସୋସିଏସନର ଆଡଭାଇଜର ନରେନ୍ଦ୍ର କୁମାର ଭୋଇ ଏବଂ ଦୁର୍ଗତିନାଶିନୀ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ପ୍ରିୟଙ୍କା ମଲ୍ଲିକ। ଗାଁର ଅନ୍ୟ ମହିଳା ସଭାନେତ୍ରୀ ମମତା ନାୟକ ବିବାହର 4 ବର୍ଷ ପରେ ତାଙ୍କ ସ୍ୱାମୀ ମଦ ପିଇ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା କହନ୍ତି। ଏବେ ସେ ଛୋଟିଆ ଶିଶୁପୁତ୍ରକୁ ନେଇ ବହୁ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ଠିକ୍ ସେହିପରି ଏହି ଗାଁର କଲୋନୀ ପଡ଼ାରେ ଦିନମଜୁରିଆ ରାଜକୁମାର ଧୁରୁଆ, 45 ବର୍ଷୀୟ, ରନ୍ଧା ମଦ ପିଇ ଶେଷରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରାଜକୁମାର ରୋଗ ଶଯ୍ୟାଶାୟୀ ପତ୍ନୀ ବିଳାସିନୀ, ଦୁଇ ପୁଅ ଶିବା ଏବଂ ଶିବୁଙ୍କୁ ଦୁଇ ବେଳା ଖାଇବାକୁ ଗଣ୍ଡେ ଦେଇପାରୁନାହାନ୍ତି। ଏମାନଙ୍କର ଜମିବାଡ଼ି କିଛି ନାହିଁ। ବହୁଦିନ ପୂର୍ବରୁ ସରକାରଙ୍କଠାରୁ ପାଇଥିବା ଏକ ଇନ୍ଦିରା ଆବାସ ଗୃହରେ ରହୁଛି ଏହି ପରିବାର। ରୁଗୁଣା ସ୍ୱାମୀଙ୍କୁ ଔଷଧ ଦେବା ପାଇଁ ହାତରେ ଟଙ୍କାଟିଏ ମଧ୍ୟ ନାହିଁ। ବିଳାସିନୀ ସରକାରୀ ସାହାଯ୍ୟ ପାଇଁ ଅପେକ୍ଷା କରିଥିବା ବେଳେ ଗାଁର ଜଗନ୍ନାଥ ୟୁଥ୍ ଆସୋସିଏସନ ଏବଂ ଦୁର୍ଗତିନାଶିନୀ ଚାରିଟେବୁଲ ଟ୍ରଷ୍ଟର ମହିଳାମାନେ ଏହି ଗାଁକୁ ମଦ ରାକ୍ଷସ କବଳରୁ ମୁକ୍ତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମଦ ପିଇ ପିଇ ଟିବି ହେଇଯାଇଛେ। ମାଞ୍ଜିପାଲି ନ ନେଇକରି ଦେଖେଇଛେଁ। ମାଞ୍ଜିପାଲିନୁ ସମ୍ବଲପୁର ନେଲି, ସମ୍ବଲପୁରନୁ ବୁର୍ଲା ନେଲି। ପଇସା ପତର କିଛି ନେଇ ଯେ କେଡ଼େ ତକଲିଫରେ ନେଇଛେଁ। ଆର୍ ସେନୁ ଟିକେ ଭଲ୍ ହେଇକରି ଆଇଲେ। ଆନିଛେଁ ବୁର୍ଲାନୁ, ଅସୁବିଧା ହେଲା ଯେ। ଆର୍ ସେନୁ ସେଥି ଟିଭି ସେଟା କରିଦେଲେ, ଫଟୋ ଫୁଟା ଗେଜେଟ୍ ଆଉଟ୍ କରିଦେଲେ। ଆଉ ବିଡ଼ିଓ ଆଜ୍ଞା ଆଇଥିଲେ, ସୁବିଧା କର୍ମି ବୋଲିକରି କହିଛନ୍। ଆଉ ଏଛେନ୍ କୋନ୍ କୋନ୍ ଦିନା 4-5 ହେଲାନ, ଆଉ ତାକର୍ ଦେଖା ଦର୍ଶନ ନାଇଁ। ଆଉ ଏଛିନିକା ଟିକେ ବାଗି ମୁଲୁର୍ ମାଲୁର୍ କରୁଛନ୍। କିଛି କାଏଁ ନାଇଁ କରବେ ତ ଆଉ ପଛେ କାଣା କରବେ? ଜୀବନ ଗଲା ବେଲେ କରବେ କେଁ? ଇହାଚିନି କରବେ ବେଲେ କାନ ଯେ ମୋର୍ ଛୁଆ ପୁତା ଧରିକରି ମୋର୍ ଘର୍ ସଂସାର୍ ଏ। ଆଉ ଏଛିନି ସହଯୋଗ କରବେ ବେଲେ କାନ ଯେ ଆଉ ପଛେ ସରିଯିବେ, ଆଉ କରବେ ବେଲେ କାଣା କି ହେବା?